ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଏହି ୟୁଟ୍ୟୁବ୍ ଭିଡିଓ ମାଧ୍ୟମରେ ରାଜ୍ୟବାସୀଙ୍କୁ ଦେଉଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନାଟି ହେଲା ଭୋଟର ହେଲ୍ପଲାଇନ୍ ଆପ୍ର ପ୍ରଚଳନ। ଏହି ଆପ୍ ମତଦାନ ସମ୍ପର୍କିତ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଜନସାଧାରଣଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ। ଯେମିତିକି ଆପଣଙ୍କ ନିଜସ୍ୱ ସମ୍ପୂର୍ଣ୍ଣ ବିବରଣୀ ଦେଇ ଭୋଟର ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ, ଭୋଟର ତାଲିକାରେ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇଥିବା ଫର୍ମର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ, ଅଭିଯୋଗ ଦାଖଲ କରିପାରିବେ, ଆପଣଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ସମ୍ବନ୍ଧରେ ଜାଣିପାରିବେ, ନିର୍ବାଚନ ସମ୍ବନ୍ଧୀୟ ଫଳାଫଳ ଜାଣିପାରିବେ, ପୁଣି ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀ, ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଭୋଟର ହେଲ୍ପଲାଇନ୍ ଆପ୍ ଆମେ କେମିତି ବ୍ୟବହାର କରିପାରିବା। ଆଜିକାଲି ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ସେ ଆଣ୍ଡ୍ରଏଡ୍ ଫୋନ୍ ହେଉ କିମ୍ବା ଆଇଓଏସ୍ ଫୋନ୍ ହେଉ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣଙ୍କୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଆଣ୍ଡ୍ରଏଡ୍ ଫୋନ୍ ହୋଇଥିଲେ ପ୍ଲେ ଷ୍ଟୋର ଆଉ ଆଇଓଏସ୍ ଫୋନ୍ ହୋଇଥିଲେ ଆପ୍ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରିବେ, ନହେଲେ ଏଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବେ। ଡାଉନଲୋଡ୍ ହୋଇଯିବା ପରେ ଆପଣଙ୍କୁ ଏଇସବୁ ଆଇକନ୍ସ ମୋବାଇଲ ସ୍କ୍ରିନ୍ରେ ଦେଖାଯିବ, ଯେମିତିକି ଭୋଟର ରେଜିଷ୍ଟ୍ରେସନ ଅର୍ଥାତ୍ ନୂଆ କରି ନାମ ପଞ୍ଜୀକରଣ, କମ୍ପ୍ଲେନ୍ ଅର୍ଥାତ୍ କିଛି ଯଦି ଅଭିଯୋଗ ଆପଣଙ୍କର ଅଛି ଆପଣ ଦାଖଲ କରିପାରିବେ, ଭୋଟର ଇନଫର୍ମେସନ୍, ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇଥିବା ଫର୍ମର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ, ବୁଥ୍ ନେଭିଗେଟରକୁ ଗଲେ ଆପଣଙ୍କ ବୁଥ୍ କେଉଁଠାରେ ଅବସ୍ଥିତ ସେ ସ୍ଥାନ ବିଷୟରେ ଜାଣିପାରିବେ, ରେଜଲ୍ଟସ୍ ଉପରେ କ୍ଲିକ୍ କଲେ ନିର୍ବାଚନ ସମ୍ବନ୍ଧୀୟ ଫଳାଫଳ ଜାଣିପାରିବେ, କ୍ୟାଣ୍ଡିଡେଟ୍ ଇନଫର୍ମେସନକୁ ଗଲେ ଆପଣଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା